ପଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି କି? ଆପଣାନ୍ତୁ ଓଜନ ହ୍ରାସ କରିବାର ସହଜ ଉପାୟ। ଏହି ଉପାୟରେ ପିଅନ୍ତୁ ଜିରା ପାଣି, ପତଳା ହୋଇଯିବ ଶରୀର। ଆଜିକାଲି ଭୁଲ ଖାଇବା ପିଇବା ଏବଂ ଖରାପ ଜୀବନଶୈଳୀର ଅଭ୍ୟାସ ହେତୁ ଲୋକଙ୍କ ମଧ୍ୟରେ ମୋଟାପଣ ସମସ୍ୟା ସାଧାରଣ ହୋଇଗଲାଣି। ଶରୀରର ଅଧିକ ଓଜନ କେବଳ ଖରାପ ଦେଖାଯାଏ ନାହିଁ, ବରଂ ଅନେକ ରୋଗ ମଧ୍ୟ ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ଲୋକମାନେ ମୋଟାପଣରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଅନ୍ତି। ଯଦି ଆପଣ ମଧ୍ୟ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ ନିଜ ଖାଦ୍ୟରେ ଜିରା ପାଣି ଅନ୍ତର୍ଭୁକ୍ତ କରିପାରିବେ। ଆଜ୍ଞା ହଁ, ଜିରା ପାଣି ଓଜନ ହ୍ରାସ କରିବାରେ ଏକ ସହଜ ଏବଂ ପ୍ରଭାବଶାଳୀ ଉପାୟ। ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ କରିବେ ଜିରା ପାଣି। ଜିରା ପାଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ 2 ଚାମଚ ଜିରା ନିଅନ୍ତୁ। 2 ଚାମଚ ଜିରାକୁ ଏକ ଗ୍ଲାସ ପାଣିରେ 10 ମିନିଟ ପାଇଁ ଫୁଟାନ୍ତୁ। ପାଣି ପିଇବା ପୂର୍ବରୁ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଆପଣ ଏହି ଜିରା ପାଣିକୁ ଖାଲି ପେଟରେ ପିଇ ପାରିବେ। ତେବେ ଜିରା ପାଣି ଶରୀରର ଓଜନ ହ୍ରାସ କରିବାରେ ବହୁତ ସହାୟକ ହୋଇପାରେ। ଜିରା ପାଣିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ଥାଏ, ଯାହା ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖେ ଏବଂ ଝାଡ଼ା, ବାନ୍ତି, କୋଷ୍ଠକାଠିନ୍ୟକୁ ରୋକିଥାଏ। ଜିରା ପାଣି ପିଇବାର ସବୁଠାରୁ ବଡ଼ ଲାଭ ହେଉଛି ଏହା ଶରୀରର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପେଟର ଚର୍ବି ମଧ୍ୟ ହ୍ରାସ ହୁଏ। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା ଫିଟନେସ୍ ଠିକ୍ ରହିବ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଜିରା ଆପଣଙ୍କ ଶରୀରରୁ ଜମା ହୋଇଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କ ଭିତର ଅଙ୍ଗଗୁଡ଼ିକର କାର୍ଯ୍ୟକୁ ଅଧିକ ଶକ୍ତିଶାଳୀ ଏବଂ ଅଧିକ ପ୍ରଭାବଶାଳୀ କରିଥାଏ। କିଛି ଜିରା ମଞ୍ଜି ରାତିସାରା ପାଣିରେ ଭିଜାଇ ପରଦିନ ସକାଳେ ଏହାର ପାଣିକୁ ପିଅନ୍ତୁ। ଏହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ମେଦବହୁଳତା ଯୋଗୁଁ ଅନିଦ୍ରା ହେବା ଏକ ସାଧାରଣ କଥା। ଯଦି ଆପଣଙ୍କୁ ନିଦ ହେଉନି, ତେବେ ଜିରା ପାଣି ଆପଣଙ୍କୁ ସାହାଯ୍ୟ କରିବ। ଜିରା ପାଣି ନିୟମିତ ପିଇବା ଦ୍ୱାରା ଆପଣଙ୍କୁ ଭଲ ନିଦ ଆସିବ। ଜିରା ଫାଇବରରେ ଭରପୁର ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଏହା ସାହାଯ୍ୟ କରିଥାଏ। ଏହା ମଣିଷ ଶରୀରକୁ ହାଇଡ୍ରେଟ୍ କରେ ଏବଂ ଏହାକୁ ସତେଜ ରଖେ। ଏଭଳି ଭାବେ ଜିରା ପାଣି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।